ନମସ୍କାର ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜାନୁଆରୀ 2 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକେଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟ ନିଶ୍ଚୟ ଲେଖନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, 15 ସୁଦ୍ଧା ସରିବ eKYC। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ନେଇ ନୂଆ ବର୍ଷରେ ବଡ଼ ସୂଚନା ଦେଇଛନ୍ତି। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ eKYC। ବୟସାଧିକ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଇବେ। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ eKYC ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଓଡ଼ିଶାରେ ହେବ ଟୁରିଜିମ ହବ୍। ନୂଆ ବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଟୁରିଜିମ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 3 ନମ୍ବର ରାଜ୍ୟରେ ହେବ ଓଡ଼ିଶା। ଏବେ ଓଡ଼ିଶା 17 ନମ୍ବର ସ୍ଥାନରେ ଅଛି। 2025 ସରୁ ସରୁ 17ରୁ 7 ନମ୍ବର ହେବ। 2029 ବେଳକୁ ଓଡ଼ିଶା 3 ନମ୍ବରରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଉଦ୍ଘାଟନ ହେଲା ଦେଶର ପ୍ରଥମ କାଚ ବ୍ରିଜ। ଚୀନ ଭଳି ଭାରତ ତିଆରି କଲା କାଚ ବ୍ରିଜ। ଭାରତରେ ପ୍ରଥମ କାଚ ବ୍ରିଜର ଉଦ୍ଘାଟନ ହୋଇଛି। ତାମିଲନାଡୁ କନ୍ୟାକୁମାରୀରେ ଏହି କାଚ ବ୍ରିଜ ନିର୍ମାଣ କରାଯାଇଛି। ସୋମବାର ଡିସେମ୍ବର 30 ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ, ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଓ ସାଂସଦ କାନିମୋଝିଙ୍କ ଉପସ୍ଥିତିରେ ତାମିଲନାଡୁ ସରକାର ଏହି କାଚ ବ୍ରିଜ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଜି ଓଡ଼ିଶାକୁ ଆସିବ ଡବଲ ଡେକର ବସ୍। ଗୁରୁବାର ଭୁବନେଶ୍ୱରରେ ପହଞ୍ଚିବ ଇଲେକ୍ଟ୍ରିକ ଡବଲ ଡେକର ବସ୍। ଭୁବନେଶ୍ୱରରେ ପ୍ରଥମେ ମୁମ୍ବାଇରୁ ଦୁଇଟି ଗାଡ଼ି ପହଞ୍ଚିବ ଏବଂ ପରେ ପରେ ଆଉ ଦୁଇଟି ବସ୍ ଆସିବ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ ଆସିବା ମାତ୍ରେ ଏହା ସାଧାରଣ ଲୋକଙ୍କ ପାଇଁ ବ୍ୟବହାର କରାଯିବ ନାହିଁ। ଏହା ପ୍ରଥମେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କ ପାଇଁ ବ୍ୟବହାର ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆସନ୍ତା 3 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ଆସନ୍ତା 3 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି। ଆଜି ଭୁବନେଶ୍ୱରରେ ପହଞ୍ଚିବେ ନୂଆ ରାଜ୍ୟପାଳ। ଗତ ଡିସେମ୍ବର 27 ତାରିଖରେ ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଥିଲେ। ଗତ ଡିସେମ୍ବର 27 ତାରିଖରେ ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଥିଲେ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭୁବନେଶ୍ୱର ଦେଖିବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ମାସେ କି ବର୍ଷେ ନୁହେଁ, 8 ବର୍ଷ ହେଲା ଯୋଜନାରେ ଅଟକି ରହିଥିବା ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ 2024ରେ ଆଉ ପାଦେ ଆଗେଇଛି। ସମ୍ମୁଖ ଭାଗରେ ଥିବା ଜମି ବାଧା ଦୂର ହୋଇଛି। ରେଳ ଷ୍ଟେସନ ସମ୍ପ୍ରସାରଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇଛି। 2025ରେ ଏହାକୁ ନୂଆ ରୂପରେ ସାମ୍ନାକୁ ଆଣିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଷ୍ଟେସନ ପ୍ରଥମ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରିବାକୁ ବିଡିଏ ମଧ୍ୟ ଅନୁମତି ପ୍ରଦାନ କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ନୂଆ ବର୍ଷରେ କୃଷକଙ୍କ ପାଇଁ ଉପହାର। ଡିଏପି ସାର ଉପରେ ମେଟ୍ରିକ ଟନ୍ ପିଛା 3500 ଟଙ୍କା ସବସିଡି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଡାଇ ଆମୋନିୟମ ଫସଫେଟ୍ ବା ଡିଏପି ସାର ଉପରେ ସବସିଡି ଯୋଗାଇ ଦେବା ଲାଗି ଏକକାଳୀନ ସ୍ୱତନ୍ତ୍ର ପ୍ୟାକେଜକୁ ସମ୍ପ୍ରସାରଣ କରିଛନ୍ତି। ଏନବିଏସ୍ ସବସିଡି ଅତିରିକ୍ତ ଡିଏପି ଉପରେ ମେଟ୍ରିକ ଟନ୍ ପିଛା 3500 ଟଙ୍କା ସବସିଡି ଯୋଗାଇ ଦିଆଯିବ ଏବଂ କ୍ୟାବିନେଟର ଏହି ନିଷ୍ପତ୍ତି 1 ଜାନୁଆରୀ 2025 ଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଲାଗୁ ରହିବ। ସାର ବିଭାଗର ଏ ସଂକ୍ରାନ୍ତି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ଚାଷୀମାନଙ୍କୁ ସୁଲଭ ଦରରେ ନିୟନ୍ତ୍ରଣ ଭାବେ ଡିଏପି ସାର ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ପିଏମ୍ ଉଷା ଯୋଜନା। ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ସଫଳ ହେଲା ଭାରତର ସ୍ପେଡେକ୍ସ ମିଶନ, ଇତିହାସ ରଚିଲା ଇସ୍ରୋ।
ଯାହା କେବଳ ଚୀନ, ଆମେରିକା ଓ ରୁଷ କରିପାରିଥିଲେ, ତାହା ଏବେ ଭାରତ କରି ଦେଖାଇଛି। ଏହାକୁ କୁହାଯାଉଛି ସ୍ପେଡେକ୍ସ ମିଶନ। ଇସ୍ରୋ ସଫଳତା ସହିତ ଏହାର ଉଚ୍ଚାଭିଳାଷୀ ମିଶନ PSLV C60 SpaDeX ଆରମ୍ଭ କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 20ରୁ ଶ୍ରୀମନ୍ଦିରରେ ଧାଡ଼ିରେ ଜଗା ଦର୍ଶନ। ଇଂରାଜୀ ନବବର୍ଷ 2025କୁ ସ୍ୱାଗତ କରିବାକୁ ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶିଷ ନେବାକୁ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଭକ୍ତମାନେ କେବଳ ସିଂହଦ୍ୱାର ପଟେ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଲାଗୁ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧୋ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନବମ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ନୂଆ ବର୍ଷର ଉପହାର ଦେଲେ ମୋଦି, ଗରିବଙ୍କୁ ମିଳିବ ଆହୁରି 2 କୋଟି ଘର। ମୋଦି ସରକାର ଗରିବଙ୍କୁ ନୂଆ ବର୍ଷରେ ଦେଲେ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ 3 କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 2024 ଲୋକସଭା ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସୂଚନା ମୁତାବିକ, 3 କୋଟିରୁ 2 କୋଟି ଘର ଗ୍ରାମାଞ୍ଚଳ ଓ 1 କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ। ଏବେ ଏହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ଏନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟରେ ଫେବୃଆରୀରୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଏଥିରେ ରାଜ୍ୟର 3.5 କୋଟି ଲୋକଙ୍କୁ କାର୍ଡ ମିଳିବା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, 2025ରେ ତିନିଥର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2025ରେ ସୁଭଦ୍ରା ଯୋଜନାରେ ତିନିଥର ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏନେଇ ସୋମବାର ଦିନ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆସନ୍ତା 2025 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ପରେ ରକ୍ଷାବନ୍ଧନରେ ମିଳିବ ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାନୁଆରୀ 3ରୁ ଭୁବନେଶ୍ୱରରୁ ଆଉ ପାଞ୍ଚ ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ। ନୂଆବର୍ଷରୁ ଓଡ଼ିଶାର ଦୁଇ ପ୍ରମୁଖ ବିମାନ ବନ୍ଦର ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ମିଳିବ ଅଧିକ ସହରକୁ ସିଧାସଳଖ ବିମାନ ସେବା। ଜାନୁଆରୀ 1ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅଧିକ ଚାରୋଟି ସହରକୁ, ଆଉ ଜାନୁଆରୀ 3ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ ପାଞ୍ଚଟି ସହରକୁ ସିଧାସଳଖ ବିମାନ ସେବା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଦଳିଯିବ ୟୁପିଆଇର ଅନେକ ନିୟମ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କା କାରବାର ଅତି ସହଜରେ ଆପଣ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟରେ ବି ନେଣଦେଣ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।